भाजपा ने शहर के चर्चित जमीन घोटाले में नगर विधायक व डीएम के संलिप्त होने का गंभीर आरोप लगाया। भाजपा के प्रदेश प्रवक्ता धीरेन्द्र सेनापति ने कहा कि इडको टावर के लिए आवंटित सिविल टाउनशिप के 1 एकड़ 25 डिसमिल जमीन को निजी कंपनी को औन पौन दाम पर बेच देने का आरोप लगाया। 75 करोड़ की जमीन को मात्र 1 करोड़ में रिलायंस पंच प्राइवेट लिमिटेड को ग्रांड उड़ीसा होटल बनाने के लिए बेचा गया है। जिस जमीन को 2014 में भूमि आवंटन कमेटी ने इडको को टावर के लिए आवंटित किया था, उस जमीन पर इडको द्वारा 7 साल टावर बनाने की दिशा में कोई कदम नहीं उठाया और अचानक 7 महीने पहले जनवरी में कलेक्टर की पहल पर करोड़ों की सरकारी जमीन को इडको के जरिए उस रिलायंस पंच प्राइवेट लिमिटेड को कौड़ी के मोल में सौंप दिया, जिसे कुछ साल ग्रीन पाम के नाम पर होटल के लिए इंडस्ट्रियल एरिया में 1 एकड़ से अधिक जमीन को इडको आवंटित कर चुका है। उस जमीन पर होटल बनाने की जगह ऊंचे दाम पर बेच दिया है। शहर के पौष इलाके सिविल टाउनशिप के जिस जमीन की प्रति डिसमिल सरकारी रेट 13 लाख से अधिक व बाजार दर 60 लाख रुपए प्रति डिसमिल है, उस जमीन को मात्र 82,000 रुपए प्रति डिसमिल के दर पर रिलायंस पंच को आवंटित कर दिया। इसमें भारी घोटाले होने तथा इस आवंटन को सही ठहराकर आवंटन का स्वागत करने वाले विधायक शारदा नायक व जिला कलेक्टर के साथ इडको पर्यटन विभाग के शीर्ष अधिकारियों के संलिप्त होने का आरोप भाजपा के प्रदेश प्रवक्ता धीरेन्द्र सेनापति और पार्टी के अन्य नेताओं ने लगाया। इस मुद्दे पर भाजपा ने मुख्यमंत्री नवीन पटनायक व 5T सचिव को स्थिति स्पष्ट करने की मांग करते हुए भाजपा ने करोड़ों की जमीन को कौड़ी के मोल में आवंटित जमीन का आवंटन रद्द नहीं करने तक चैन से नहीं बैठने की चेतावनी दी। इस क्रम में मंगलवार 17 अगस्त की सुबह 10:30 बजे इडको कार्यालय को घेरने का ऐलान किया। भाजपा कार्यालय में सोमवार को शहर के चर्चित जमीन घोटाले पर प्रेस वार्ता में भाजपा के नेता धीरेन्द्र सेनापति, लतिका पटनायक, निहार राय, जगबंधु बेहरा, गंगाधर दास व भगवान राउत आदि शामिल थे। जनसंवाद न्यूज़ 360 राउरकेला।
ଯେ ସିଭିଲ୍ ଟାଉନସିପ୍ ଅଞ୍ଚଳରେ 60 ଡିସମିଲ୍ ଜାଗା ରିଲାଏବଲ୍ ସ୍ପଞ୍ଜକୁ ଆଲଟମେଣ୍ଟ କରାଯାଇଛି। 2014ରେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ରେଜୁଲେସନ୍ ଅନୁସାରେ ଇଡ଼କୋକୁ 1 ଏକର 25 ଡିସମିଲ୍ ଜାଗା ଦିଆହେଇଥିଲା ଏବଂ ଇଡ଼କୋ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ କରିନଥିଲା, ଟଙ୍କା ଡିପୋଜିଟ୍ କରିନଥିଲା। ଏବଂ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ଆଇନ ଅନୁସାରେ ଯେ 6 ମାସ ଭିତରେ ଯଦି ପଇସା ଡିପୋଜିଟ୍ ନ କରିବ, ସେ ଆଲଟମେଣ୍ଟ ଅର୍ଡ଼ରଟା ଅଟୋମେଟିକାଲି କ୍ୟାନସଲ୍ ହେଇଯିବ। ତେଣୁ ସେ ଦୃଷ୍ଟିରୁ ସେ ଲ୍ୟାଣ୍ଡଟା ଆଉ ଇଡ଼କୋର ନଥିଲା। ଏବେ 3000 2/3/22ରେ ପୁଣି ଥରେ ସେଇ ଜାଗା ଉପରେ RDA ତାକୁ ଅକ୍ସନ୍ ବାହାର କରିବା ପାଇଁ ତାକୁ ନୋଟିଫାଏ କଲା ଏବଂ ସେ ଅକ୍ସନ୍କୁ ମଧ୍ୟ ଲୋକ ବିରୋଧ କଲେ ଏବଂ ସେଟା ମଧ୍ୟ ବନ୍ଦ ହେଇଗଲା। କାରଣ ସେମାନେ ଦର୍ଶାଇ ପାରିଲେ ନାହିଁ। କାରଣ କାହିଁକି ବନ୍ଦ କଲେ, କାହିଁକି କରିଥିଲେ ଦର୍ଶାଇ ପାରିଲେ ନାହିଁ। କିନ୍ତୁ ଭିତରେ ଯାହା ଆମେ ବୁଝିଛୁ ଯେ ଏଇଟାର ମୁଖ୍ୟ କାରଣ ହେଲା, ସେଇଟା ହେଉଛି ଗୋଟେ ନୋଟିଫାଏ ଏରିଆ ସିଭିଲ୍ ଟାଉନସିପ୍। ସେ ଏରିଆରେ ମାଷ୍ଟର ପ୍ଲାନ୍ରେ କିଛି ଲ୍ୟାଣ୍ଡକୁ ଇୟରମାର୍କ କରାହେଇଛି ପର୍ପସ୍ଫୁଲି, କ'ଣ କ'ଣ କାମ କରାଯିବ ସେଠି। ଏଇ ଯେଉଁ ଜାଗାଟି ଅଛି, ଏଠିକି ଇଡ଼କୋ ଟାୱାର ହେବ ଏବଂ ଏ ଯେଉଁ ଇଡ଼କୋ ଟାୱାର ହେବ, ଇଡ଼କୋ ଟାୱାରରେ 40% ଗଭର୍ଣ୍ଣମେଣ୍ଟକୁ ମିଳିବ ଏବଂ 40% ଗଭର୍ଣ୍ଣମେଣ୍ଟ ଅଫିସକୁ ମିଳିବ, 40% ପ୍ରାଇଭେଟ୍ ଅଫିସେସ୍ ମାନଙ୍କୁ ଦିଆଯିବ ଏବଂ 20% ADM ରାଉରକେଲାକୁ ଦିଆଯିବ, ତାଙ୍କ ଡିସ୍ପୋଜାଲରେ ରଖାଯିବ। କିଏ ଅକ୍ଷମ ଲୋକ କାହାକୁ ସେ ତାଙ୍କ ଇଚ୍ଛା ସେ ଦେଇପାରିବେ। ଏବେ ଯେଉଁ ସ୍ଥିତି ହେଲା, ଏବେ ଏମାନେ ନୂଆ ପଲିସି ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ନାଁରେ ଏମାନେ ତାକୁ ଲ୍ୟାଣ୍ଡ ଡେଭଲପମେଣ୍ଟ କରାହେଇଛି, ଯେଉଁଟାକି ଗୋଟେ ଇୟରମାର୍କ ଲ୍ୟାଣ୍ଡକୁ ହୋଟେଲ ପାଇଁ ବହୁତ ଜାଗା ଅଛି ରାଉରକେଲାରେ। ଯଦି ହକିକି ପ୍ରମୋଟ୍ କରିବା ପାଇଁ ହକି ପ୍ଲେୟାର ରହିବେ, ଏଠି ବହୁତ ହୋଟେଲ ଅଛି। ଏବଂ ଆପଣ ଜାଣିଛନ୍ତି, ଛେଣ୍ଡ ଏରିଆରେ 108 ଏକର ଜାଗା ବେକାର ପଡ଼ିଛି, ତାକୁ ଦେଲେନି, କାହିଁକିନା ହକି ଷ୍ଟାଡ଼ିୟମ୍ ପାଖରେ ହୋଟେଲଟା ହେଇଥାନ୍ତା, କିଛି ଖରାପ ହେଇନଥାନ୍ତା। ଏ ଜାଗା ଉପରେ ଏଠି ସରକାରଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ଯେଉଁଥିପାଇଁ କି ବାର ବାର ସରକାର ଏ ଜାଗାକୁ କୌଣସି ବାହାନାରେ ଆଲଟମେଣ୍ଟ କରି ତା ଦେହରେ ଅଣ୍ଡର ଟେବୁଲ୍ କାରବାର କରିବା ପାଇଁ ଆ ଦେହରେ ଚେଷ୍ଟା ଚାଲିଛି। ଏବଂ ରିଲାଏବଲ୍ ସ୍ପଞ୍ଜ ସିଏ ହେଉଛି ହ୍ୟାବିଚୁଆଲ୍, ଏସବୁ ଜାଗାରେ ସେ ଏମିତି ଆଗରୁ ଜାଗା ନେଇଛି ଏବଂ ବିକି ଦେଇଛି। ତାର ଗ୍ରୀନ୍ ପାମ୍ ଆପଣ ଜାଣିଥିବେ, ହୋଟେଲ ପର୍ପସ୍ ନେଇଥିଲା ସେ ରିଲାଏବଲ୍ ସ୍ପଞ୍ଜକୁ ହୋଟେଲ ପର୍ପସ୍ ତାକୁ ଆଲଟମେଣ୍ଟ କରାହେଇଥିଲା, କିନ୍ତୁ ସେଇଟାକୁ ସେ ବିକିଦେଲେ। ଏବେ ତାଙ୍କ ପାଖରେ ସେଇଟା ନାହିଁ, ଏବେ ନୂଆ ଜାଗା ନେବେ, ହୋଟେଲ କରିବେ। ଏଣୁ ଏସବୁ କାରବାରରେ ଟୋଟାଲି, କାହିଁକିନା ଏ ଜାଗାର ରେଭିନ୍ୟୁର ମାଲିକ ହେଉଛନ୍ତି କଲେକ୍ଟର, RDର ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ଏବଂ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ମେମ୍ବର ହେଉଛନ୍ତି କଲେକ୍ଟର ଏବଂ ସେ ହେଉଛନ୍ତି LACର ମେମ୍ବର ମଧ୍ୟ କଲେକ୍ଟର ଏବଂ ଇଡ଼କୋ ଯେଉଁ ୱିଣ୍ଡୋ, ସିଙ୍ଗିଲ୍ ୱିଣ୍ଡୋ ଯେଉଁ ଅଛି, ତାର ମଧ୍ୟ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। ତେଣୁ କଲେକ୍ଟର ନଲେଜରେ ସବୁ ଜିନିଷଟା ହେଇଛି ଏବଂ କଲେକ୍ଟରଙ୍କ ବିନା ନଲେଜରେ ଏତେ ବଡ଼ ଘୋଟାଲା ହେଇପାରିବ ନାହିଁ। ତେଣୁ ଆ ଦେହରେ କଲେକ୍ଟରଙ୍କୁ ତ ଆମେ ମୁଖ୍ୟ ଦାୟୀ କରିବୁ, ତା ସାଙ୍ଗରେ ଯେଉଁମାନେ ଆଲଟମେଣ୍ଟ କରିଛନ୍ତି, ଏ ଯେଉଁ ଆପଣ ଟୁରିଜିମ୍ ଡାଇରେକ୍ଟର, ଟୁରିଜିମ୍ର ଯେଉଁ ଆପଣଙ୍କ ଇଡ଼କୋର ଚେୟାରମ୍ୟାନ୍, ଏମାନେ ମୁଖ୍ୟତଃ ଏମାନେ ଦାୟୀ। ଏବଂ ଏଠାକାର ବିଧାୟକ ଶାରଦା ନାୟକ ଏଠି ଚୁପଚାପ ରହିଛନ୍ତି, ତାକୁ ସ୍ୱାଗତ କରୁଛନ୍ତି, ଇଲେକ୍ଟ୍ରୋନିକ୍ ସ୍ୱାଗତ କରୁଛନ୍ତି। ତାଙ୍କୁ ମଧ୍ୟ ଏଥିରେ ତାଙ୍କର ମଧ୍ୟ ସମ୍ପୃକ୍ତି ଆମେ ଆଦେହରେ ଦାବି କରୁଛୁ। ଏବଂ ଆମେ ଏଥିରେ ଭାବୁଛୁ ଯେ
ଜମି ଦିଆଯାଇଛି, ଏଥିରେ ଯୋଉ କାରବାର ହେଇଛି, ସରକାର ଲସ୍ କରିଛି କେତେ?
ଏଥିରେ ସରକାରର କାମ ହେଲେ, କଲେକ୍ଟରଙ୍କ କାମ ହେଲା ରେଭିନ୍ୟୁ ବଢ଼ାଇବା। ଏଥିରେ ମୋ ହିସାବରେ ଯଦି ସେ ଗଭର୍ଣ୍ଣମେଣ୍ଟ ରେଟ୍ ଯଦି ଯେଉଁଟା ବେଞ୍ଚମାର୍କ ପ୍ରାଇସ୍ ହେଉଛି ତା'ର 13 କୋଟି ଟଙ୍କା ପାଖାପାଖି 13 କୋଟି, ଏବଂ ମାର୍କେଟ ଯଦି ତାକୁ ଅକ୍ସନ୍ କରିଦେବ, ମାର୍କେଟ ଭ୍ୟାଲୁ ହେଉଛି 50 କୋଟି। ତେଣୁ ଏ ସ୍ଥିତିରେ ଆଜ୍ଞା?
ଷ୍ଟେପ୍ ନେବ ଏବେ? ଘୋଟାଲା ଯୋଉ ହେଇଛି, ବିଜେପି
ଏଥିରେ ବିଜେପି କାଲି ଡେମନଷ୍ଟ୍ରେସନ୍ କରିବାକୁ ଯାଉଛି ଇଡ଼କୋ ଅଫିସରେ ଏବଂ ଜନ ଆନ୍ଦୋଳନ କରାଯିବା ପାଇଁ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ କୋର୍ଟକୁ ଯିବୁ ଆମେ ଉପରେ, କାହିଁକିନା ଏଥିରେ ବିଜେପି ଚୁପଚାପ ହାତକୁ ହାତ ଦେଇକି ବସିବ ନାହିଁ। କାହିଁକିନା ଏଇଟା ଗୋଟେ ରାଉରକେଲା ଲୋକଙ୍କୁ ମାନେ ଏକପରି ଆତ୍ମା ବାଧେ ଯେଉଁଟା ବାଧି ହେଇଛି ୟାଙ୍କୁ। ଏଣୁ ପୁରା ଏଣ୍ଟାୟାର ପବ୍ଲିକ୍ ଆଜି ରିଆକ୍ସନ୍ ଅଛି, ଏଣ୍ଟାୟାର ପ୍ରେସ୍, ବାର୍ କାଉନସିଲ୍। ହାଇକୋର୍ଟର ଗୋଟେ ଷ୍ଟେ ଅର୍ଡ଼ର ଅଛି। ହାଇକୋର୍ଟର ଷ୍ଟେ ଅର୍ଡ଼ର ଥିଲାବେଳେ ଏବେ ହାଇକୋର୍ଟ ବାର୍ ଆସୋସିଏସନ୍ ମଧ୍ୟ ଲେଖି ଦେଖିଛି, ଗୋଟେ ଆଲୋକପତି ଷ୍ଟେ ଅର୍ଡ଼ର କରିଛି। କଲେକ୍ଟରଙ୍କୁ କୁହାଯାଇଛି ଜାଗା ଉପରେ ତୁମେ ଇନକ୍ୱାରି କର। ସେ ଇନକ୍ୱାରି ନ କରି ତାକୁ ଏବେ ଏଇଟା ଆମର ପୋଜିସନ୍ ମଧ୍ୟ ହ୍ୟାଣ୍ଡ ଓଭର କରିପାରିବେନି, ତାକୁ କୌଣସି ତା ସାଙ୍ଗେ ଏଗ୍ରିମେଣ୍ଟ କରିପାରିବେନି। ଏଇଟା ହେଉଛି ବର୍ତ୍ତମାନ ନିୟମ high court, as per the High Court order। ତେଣୁ ଟୋଟାଲ୍ ରେଭିନ୍ୟୁ ଲକୁ ବାଇପାସ୍, ଟୋଟାଲି LAC ଲକୁ ବାଇପାସ୍, ଟୋଟାଲି RDA ଲକୁ ବାଇପାସ୍, ଆଲଟମେଣ୍ଟ ଲକୁ ବାଇପାସ୍, ଏ ହାଇକୋର୍ଟକୁ ବାଇପାସ୍ କରିକିରି ଏମାନେ ଯେଉଁ ତାକୁ ଚଞ୍ଚକତା ଦେଖାଉଛନ୍ତି ଯେ ତାକୁ ତୁରନ୍ତ ଦେଇଦେବା ପାଇଁ, ଏବଂ ସେ ବାଉଣ୍ଡ୍ରି ମଧ୍ୟ ବୁଲେଇ ଦେଇଛି। ତେଣୁ ଏ ସ୍ଥିତିରେ ଆମେ ଭାବୁଛୁ ଏଇଟା ବାଉଣ୍ଡ୍ରି ଭାଙ୍ଗିବା କଥା। କଲେକ୍ଟର ତାକୁ ବର୍ତ୍ତମାନ କିଛି ପଜିସନ୍ ଦେଇପାରିବେନି as per the High Court decision। ତେଣୁ ଏଟାକୁ ଭାରତୀୟ ଜନତା ପାର୍ଟି ବହୁତ ସିରିୟସଲି ନେଉଛି ପବ୍ଲିକ୍ ଇଣ୍ଟରେଷ୍ଟରେ।
ଦେଖନ୍ତୁ, ରାଉରକେଲାରେ କିଏ କିଏ ସଂଶ୍ଳିଷ୍ଟ ବୋଲି ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସିଭିଲ
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରେସ୍ ମିଟ୍ ହେଇଥିଲା। ଏ ପ୍ରେସ୍ ମିଟ୍ରେ ଆମର ଇଡ଼କୋ ତରଫରୁ ଗୋଟେ ଜମି ଯାହାର ଗଭର୍ଣ୍ଣମେଣ୍ଟ ରେଟ୍ 13 ଲକ୍ଷ 50 ଅଛି ଏବଂ ମାର୍କେଟ ରେଟ୍ ପାଖାପାଖି 50 ଲକ୍ଷ ଟଙ୍କା ଡିସମିଲ୍ ଅଛି, ତାକୁ ଇଡ଼କୋ ମାଧ୍ୟମରେ ରିଲାଏବୁଲ୍ ସ୍ପଞ୍ଜ କମ୍ପାନୀକୁ 86,000 ଟଙ୍କା ପର ଡିସମିଲ୍ରେ 1 ଏକର 25 ଡିସମିଲ୍ ଜମି ଦେଇ ଦିଆହେଇଛି। ମୁଁ ନିଜେ ଜଣେ ଏଣ୍ଟରପ୍ରିନିୟର, ଇଣ୍ଡଷ୍ଟ୍ରି ଆସୋସିଏସନ୍ ବି ସଦସ୍ୟ ଅଛି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଥିଲି। ତ ଆମେ ପାଖାପାଖି 25 ବର୍ଷ ହେବ ଯେଉଁ ସିଭିଲ୍ ଟାଉନସିପ୍ ଏରିଆ, ତାକୁ ଆମେ ଟାଉନସିପ୍ ୟୁନିଟ୍ ନମ୍ବର 42 ବୋଲି କହୁଛୁ, ସେ ଜାଗାରେ ଯେଉଁ 4-5 ଏକର ଜମି ଥିଲା, ସେ ଜମିରୁ ଇଡ଼କୋ ଟାୱାର ପାଖାପାଖି ଏକର କି ଦେଢ଼ ଏକର ଜମି ଇଡ଼କୋ ଟାୱାର ବନେଇବା ପାଇଁ ଇଡ଼କୋକୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ସେଠି ଇଡ଼କୋ ଟାୱାର ବନଉ, ସେଠି industry link office, bank, small scale industry ମାନଙ୍କର ଯେଉଁ ଅଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କ ଅଫିସ୍, ଏସବୁ କରିବା ପାଇଁ ଆମେ ଦାବି କରିଥିଲୁ। ଏବଂ ସେହି ଅନୁସାରେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି 2014 ମସିହାରେ ଇଡ଼କୋକୁ 1 ଏକର 25 ଡିସମିଲ୍ ଜମି ହ୍ୟାଣ୍ଡ ଓଭର କରିଥିଲେ, ଆଲଟମେଣ୍ଟ କରିଥିଲେ। ବଟ୍ ଗତ 2014ରୁ 2021 ପର୍ଯ୍ୟନ୍ତ ଇଡ଼କୋ ନା ଜମି ପାଇଁ ପଇସା ଡିପୋଜିଟ୍ କଲା ନା ଜମି ହ୍ୟାଣ୍ଡ ଓଭର ନେଲା। ବଟ୍ ଆଶ୍ଚର୍ଯ୍ୟର ବିଷୟ, ହଠାତ୍ କଲେକ୍ଟର ଜାନୁଆରୀ ମାସିଆ 2021, ଜାନୁଆରୀ 2021ରେ ତହସିଲଦାର ରାଉରକେଲାକୁ ଲେଖିଲେ, 7 ବର୍ଷ ପରେ ଇଡ଼କୋ ପଇସା ନଦେଲା ପରେ ମଧ୍ୟ, ଯଦି ଆଲଟମେଣ୍ଟ ନ ହେବ, ଇଡ଼କୋ ଟାଇମଲି ପେମେଣ୍ଟ ନଦେଲେ 6 ମାସ ପରେ କ୍ୟାନସଲ୍ ହେଇଯିବା କଥା ଜମି, ଆଉ କ୍ୟାନସଲ୍ ହେଇ ବି ଯାଇଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍। ତା ଦେହରେ ମଧ୍ୟ 7 ବର୍ଷ ପରେ କଲେକ୍ଟର ଚିଠି ଲେଖିଲେ ଯେ ଆଡ଼ଭାନ୍ସ ପଜେସନ୍ ତହସିଲଦାର ଇଡ଼କୋକୁ ସେ ଜମିକି ଦିଅ ଏବଂ ସେ ଜମି ଉପରେ ଜମିକୁ ଯେକୌଣସି ଇଣ୍ଡିଭିଜୁଆଲକୁ ମଧ୍ୟ ଇଡ଼କୋ ଆଲଟମେଣ୍ଟ କରିଦେଇପାରେ ବୋଲି ଗୋଟେ ଲେଟର ଏଭଳି କଲେକ୍ଟର ଲେଖିଲେ ତହସିଲଦାର ରାଉରକେଲାକୁ ଏବଂ ତହସିଲଦାର ଇଡ଼କୋକୁ ହ୍ୟାଣ୍ଡ ଓଭର ଦେଇଦେଲେ। ୟାପରେ ଖେଳ ହେଲା ଯେ ଦୁଆ ଆଣ୍ଡ ଦୁଆ କମ୍ପାନୀ, ଯାହାକୁ ରିଲାଏବୁଲ୍ ସ୍ପଞ୍ଜ ଦୁଆ ଫ୍ୟାମିଲି କହୁଛନ୍ତି, ରିଲାଏବୁଲ୍ ସ୍ପଞ୍ଜ ପ୍ରାଇଭେଟ୍ ଲିମିଟେଡ୍, ଏ ଜମିକୁ ଟୁରିଜିମ୍ ମାଧ୍ୟମରେ ଇଡ଼କୋ ଠାରୁ ଆଲଟମେଣ୍ଟ ନେଇଗଲେ 1 ଏକର 25 ଡିସମିଲ୍ ନେଇକି ତାର ରେଟ୍ ରହିଲା ଡିସମିଲ୍ 86,000, ଯେଉଁଠି ଭ୍ୟାଲୁ ଜମି ଭ୍ୟାଲୁ 13,50,000 ସରକାରୀ ଜମିର ଭ୍ୟାଲୁ ସରକାରୀ ଭ୍ୟାଲୁଏସନ୍ ଅନୁସାରେ ଏବଂ ମାର୍କେଟ ଭ୍ୟାଲୁ 50 ଲକ୍ଷ ଟଙ୍କା ଡିସମିଲ୍, ତାକୁ 86,000 ଟଙ୍କା ଡିସମିଲ୍ରେ ଦେଇ ଦିଆଗଲା। ଏ ସ୍କାମ୍ରେ ସ୍ୱୟଂ ଶାରଦା ନାୟକ, ଯିଏ ଏଠିକାର ବିଧାୟକ, ଏ ଘଟଣାକୁ କୌଣସି ମିଡ଼ିଆ ମାଧ୍ୟମରେ କହିଲେ, ମୁଁ ଆକୁ ସ୍ୱାଗତ କରୁଛି, 2023ରେ ଆମେ ହୋଟେଲ କରିବୁ। ଯେଉଁ ରିଲାଏବୁଲ୍ ସ୍ପଞ୍ଜ ଗ୍ରୀନ୍ ପାମ୍ ନାଁରେ 1 ଏକର ଜମି ହୋଟେଲ ପାଇଁ ନେଇଥିଲେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରାଉରକେଲାରେ ଏବଂ 6 ମାସ ତଳେ ସେ ଜମିକି ସେ ବିକି ଦେଇଛନ୍ତି, ପୁଣି ତାଙ୍କୁ ହୋଟେଲ ପାଇଁ ଜମି କେମିତି ଦିଆଗଲା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ। ଏଥିରେ ବିଧାୟକ ଶାରଦା ନାୟକ, କଲେକ୍ଟର ସୁନ୍ଦରଗଡ଼, MD tourism department ଏବଂ MD IDCO ଏ ସ୍କାମ୍ରେ ସମସ୍ତେ ସାମିଲ ଅଛନ୍ତି।
ତା ସହିତ ଆମର ପ୍ରଶ୍ନ ହେଲା, ଯଦି ହୋଟେଲ କରିବାର ଅଛି, ଏଠି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗେଷ୍ଟ ହାଉସ୍ ବନ୍ଦ ପଡ଼ିଛି, ବିଭିନ୍ନ ହୋଟେଲ ଯେଉଁ ବଡ଼ ବଡ଼ ଏଠି ହୋଟେଲ ଅଛି, ତାକୁ ଡେଭଲପ୍ କରାଯାଉ, ତାଙ୍କୁ ସାହାଯ୍ୟ କରାଯାଉ, ସେମାନେ ଡେଭଲପ୍ କରନ୍ତୁ। 2023 ମସିହାରେ ଯେଉଁ ୱାର୍ଲଡ଼ କପ୍ ହେବ, ସବୁ ହୋଟେଲ ଇଣ୍ଡଷ୍ଟ୍ରି ବାଲା ଏଥିରେ ସହଯୋଗ କରିବେ। ବଟ୍ କେବଳ ଜମି ହାତେଇବା ପାଇଁ ରିଲାଏବଲ୍ ସ୍ପଞ୍ଜକୁ ଯେଉଁ 86,000 ଟଙ୍କା ପର ଡିସମିଲ୍ ଦିଆହେଇଛି, ଏଇଟା ବହୁତ ବଡ଼ ପାପ ହେଇଛି। ଭାରତୀୟ ଜନତା ପାର୍ଟିର ଡିମାଣ୍ଡ, ଆକୁ ତୁରନ୍ତ କ୍ୟାନସଲ୍ କରାଯାଉ ଏବଂ 2014 ମସିହାରେ ଯେଉଁ ସ୍ଥିତି ଥିଲା ଯେ ଆକୁ ଇଡକୋ ଟାୱାର ବନେଇବା ପାଇଁ ଯେଉଁ ଡିମାଣ୍ଡ ରଖାହେଇଥିଲା, ଭାରତୀୟ ଡିମାଣ୍ଡ ରଖିଥିଲା ଯେଉଁ ଇଣ୍ଡଷ୍ଟ୍ରି ଆସୋସିଏସନ୍, ଆକୁ ପୁନର୍ବାର ଆକୁ କ୍ୟାନସଲ୍ କରାଯାଏ, ସେଠାରେ ଇଡକୋ ଟାୱାର ତିଆରି କରାଯାଉ। ଇଏ ଭାରତୀୟ ଜନତା ପାର୍ଟିର ଦାବି ଅଛି। କଲେକ୍ଟର କିଛି ଭୁଲ ନାହିଁ। କେମିତି ଯୋଉ collector, ଅଫିସ ଅଫ the collector 2014, office of the collector, ମୁଁ କୋଉ କଲେକ୍ଟର ସେତେବେଳେ ଥିଲା 2014ରେ କହୁଛି, ଅଫିସ ଅଫ the collector 2014ରେ ଇଡକୋ tower ବନେଇବାକୁ ଯଦି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଦେଲା, ସେ ଲେଟର ଅଛି, ଦିଆହେଇଛି ଆପଣଙ୍କୁ, ଦେଲା, ସେହି କଲେକ୍ଟର ଅଫିସ ପୁଣି କେମିତି ଲେଖିଛି ଜାନୁଆରୀ ମାସରେ ଯେ ଆଡଭାନ୍ସ ପଜେସନ ଦେଇଦିଅ?
collector ଜାଣିଛି ସବୁ।
ମୁଁ କହୁଛି ଆଡଭାନ୍ସ ପଜେସନ ଦେଇଦିଅ ଫର, ଆଉ ସେଥିରେ ସେ ଲେଖି ବି ଦେଇଛନ୍ତି, ତହସିଲଦାରକୁ ଲେଖିଛନ୍ତି ଆଡଭାନ୍ସ ପଜେସନ।